ଯେତେବେଳେ କହୁଥିଲେ ଅମାନୁଷିକ କାଣ୍ଡ, ଇଏ ହେଉଛି ବର୍ବର କାଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଯାହା ଅଭାବନୀୟ ଘଟଣା ଯେତେବେଳେ ଘଟିଛି କାଲି 4ଟା ସମୟରେ, ଯେତେବେଳେ ବିରୂପା ଇନ୍ଦୁପୁର ବିରୂପାକୁ ଯେଉଁ ନଦୀ ଅଛି, ଯେତେବେଳେ ଯାଜପୁର ଗମୁକୁ କନେକ୍ସନ୍ ରହିଛି, ସେ ଗମୁ ଅଞ୍ଚଳ ଗମୁ ଯେତେବେଳେ ଅଞ୍ଚଳର କିଛି ଯୁବକ ଯେତେବେଳେ ମଣ୍ଟୁ ମଲ୍ଲିକ ଯିଏକି ନିକିରାଇ ଥାନାର, ତାଙ୍କୁ କୌଣସି କାରଣରୁ ବଚସା, ଠେଲାପଲା, ଉଚ୍ଚବାଚ କଥା, ତାପରେ ଗାଳି ଗୁଲଜ, ତାପରେ ତାଙ୍କୁ ଦୁଇ ଜଣ ଯୁବକ ଧରିକିରି ନଦୀକୁ ଭରା ନଈକି ପକାଇଦେବା, ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି ଅଞ୍ଚଳରେ। ଯେତେବେଳେ ଆମେ ସେ ଯେଉଁ ଯୁବକକୁ ଫୋପଡ଼ା ଯାଇଛି ସେ ଅଞ୍ଚଳରେ, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ କିଭଳି ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଅଞ୍ଚଳରେ। ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଏପର୍ଯ୍ୟନ୍ତ ତାଙ୍କର ଯେଉଁ ବସି ନିଖୋଜ ଥିବା ଯୁବକର କୌଣସି ପତ୍ତା ମଧ୍ୟ ମିଳିନାହିଁ। ତାଙ୍କ ପରିବାର ପକ୍ଷରୁ, ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଚାଲିଛି, ଯାହାକୁ ନେଇକରି ପରିବାରରେ ବର୍ତ୍ତମାନ ଶୋକାକୁଳ ପରିବେଶ। ଆପଣ ଦେଖିପାରୁଥିବେ ତାଙ୍କର ପରିବାର ଲୋକ କିଭଳି ଭାବରେ ଅଛନ୍ତି। ଆପଣ କହିବେ ଘଟଣା କେତେବେଳେ ଘଟିଲା, କ'ଣ ଘଟିଲା?
କାଲି ଦିନ 2ଟା ବେଳେ ଆମ ଭଣଜା ଯାଇଥିଲା, ତାକୁ ମାରି ମାରି 3 ଜଣ ଆଣିକି ନଈରେ ଫୋପାଡ଼ି ଦେଇଚିନି। ଏପର୍ଯ୍ୟନ୍ତ ଆମେ କିଛି ପାଇନୁ ଖବର। ଖବର ନେବା ପୋଲିସ ଏଫଆଇଆର କଲୁ, ଏ ପୋଲିସ ମାନେ କିଛି ଏପର୍ଯ୍ୟନ୍ତ କରୁନାହାନ୍ତି। ଆମ ପୁଅକୁ ଯେମିତି ଫୋପାଡ଼ିକି ମାରି ଦେଇଛନ୍ତି, ଆମ ଛୁଆ କେମିତି ରହିବ? ଆମକୁ ସେଇ ନ୍ୟାୟ ଦିଅ, ଦୋଷୀକି ଦଣ୍ଡ ଦିଅ ଆଉ ଫାଶୀ ଦିଅ। ଆମେ ଆପଣଙ୍କୁ ଏ ଅନୁରୋଧ କରୁଛୁ।
ଏ ଘଟଣା କାହିଁ ଘଟିଲା? କି ପୂର୍ବ ଶତ୍ରୁତା ଅଛି କିଛି?
ପୂର୍ବ ଶତ୍ରୁତା କ'ଣ ସାଙ୍ଗସାଥିରେ ଆଉ କ'ଣ ଶତ୍ରୁତା ଥିବ?
ହଁ,
ସାଙ୍ଗମାନେ ଡାକିକି ନେଇଥିଲେ କି ସାଙ୍ଗ ଡାକିଥିବେ, ଆଉ ଶତ୍ରୁତା କ'ଣ ଥିବ?
କୋଉ ଅଞ୍ଚଳର ଇଏ?
ସିଏ ହେଉଛି ଗମୁ ଲୋକ, ଆମ ଘର ନିକିରାଇରେ, ବରି ଥାନା ଲୋକ ସିଏ, ଆମ ନିକିରାଇ ପୁଅ।
ହଁ, ବରି ଅଞ୍ଚଳର, ବରି ଥାନା। ଆଚ୍ଛା, ସେ କ'ଣ କରନ୍ତି ମଣ୍ଟୁ ଯେ କ'ଣ କରନ୍ତି?
ସିଏ ଏଇ ଗାଡ଼ି ଚଲାଏ, ଏଇ ଡ୍ରାଇଭର।
ଆଚ୍ଛା, ହୁଁ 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 ଆଚ୍ଛା, କ'ଣ ଆପଣ ମାନେ ଅଧିକା କ'ଣ ଜାଣିପାରୁଛନ୍ତି?
ହଁ,
ବର୍ତ୍ତମାନ କିଛି ମିଳିଲାଣି କି ଆପଣ?
କିଛି ଖବର ମିଳିନି ଏପର୍ଯ୍ୟନ୍ତ, କିଛି ଖବର ମିଳିନି। ପୁଅର କୌଣସି ସନ୍ଧାନ ଆମେ ପାଉନୁ ଏପର୍ଯ୍ୟନ୍ତ। ଜାଣିଛୁ ଯେ ସେ ଲୋକ ମାରିକି ପକେଇଚିନି, ସେଠି ଲୋକ ଦେଖିଚିନି, କହୁଚିନି ସେ ଦୋକାନୀ ସବୁ।
କେମିତି ଜାଣିଲେ? ହୁଁ, ଆଚ୍ଛା,
ହଁ, ଆଉ ଆମେ କ'ଣ କରିପାରିବୁ? ଆପଣ ଆମକୁ ନ୍ୟାୟ ଦିଅନ୍ତୁ। ପୋଲିସ ଏପର୍ଯ୍ୟନ୍ତ କିଛି ଆସୁନି ନା କିଛି ଆକ୍ସନ ନେଇନି। ଆଉ ପୋଲିସ ରହିଛି କାହିଁକି? କ'ଣ ପାଇଁ ପୋଲିସ ଅଛନ୍ତି? ପୋଲିସ ଅଛନ୍ତି ଆମ ଦୁର୍ଘଟଣା ଘଟଣା ସମୟରେ ଛିଡ଼ା ହେବା ପାଇଁ। ଆଉ ପୋଲିସ କ'ଣ ଅଛନ୍ତି ସେଠି ବସିକି ଖାଇବା ପାଇଁ?
ଫୋନ କରିଥିଲି, କହିଥିଲେ ମୁଁ ଯାଉଛି ସେପଟକୁ, ନଈ ସେପଟରେ ମୋ ସାଙ୍ଗମାନେ ଡାକୁଛନ୍ତି କହିକି ଗଲେ। ପୁଣି ଫୋନ କଲି ମୁଁ ଯେତେବେଳେ 2ଟା 3ଟା ବେଳେ, ମୁଁ କହିଲି ଏତେବେଳେ ହେଲେ ଆସୁନ କ'ଣ? କହିଲେ ସେମାନେ ସନ୍ତୋଷ ଆଉ ଜଡ଼ା ହରି ଆମ ଗାଡ଼ି ସବୁ ଛଡ଼େଇକି ରଖିଦେଇଛନ୍ତି, ଆଉ ସେମାନେ ରଖିଦେଇଛନ୍ତି, ମୁଁ ଚାଲି ଚାଲିକା ଯାଉଛି।
ହଁ,
ଆଉ ପୋଲ ପାଖରେ ହେଇଛି, ଇନ୍ଦୁପୁର ପୋଲ ପାଖରେ ହେଇଛି, ମୁଁ ଯାଏର କଥା ହେବା ଏତିକି କହିଛନ୍ତି। ତାପରେ ଶୁଣିଲା ବେଳକୁ କହିଲେ ରଖି ପକେଇ ଦେଇଛନ୍ତି। ତାଙ୍କ ସାଙ୍ଗସାଥିରେ କ'ଣ ଥିବ ସେଇଟା ତ ମୁଁ ଜାଣିନି। ତ ତାଙ୍କର ଗାଡ଼ି ଚଲାନ୍ତି, ଟ୍ରାକ୍ଟର ଚଲାନ୍ତି, ସେମାନେ ବି ଏପଟରେ ଆସି ଟ୍ରାକ୍ଟର ଚଲେଇ ସାଙ୍ଗ ହୁଅନ୍ତି।
କେଉଁ ଗାଡ଼ି ଚଲାନ୍ତି? ହୁଁ,
ଏତିକି ଜାଣିଛି, ଆଉ କିଛି ମୁଁ ଜାଣିନି।
ଏପର୍ଯ୍ୟନ୍ତ କିଛି ଖବର ପାଇଲେନି କିଛି?
ନା।
ହଁ, ଆପଣ ଶୁଣୁଥିଲେ ଯେଭଳି ଭାବରେ ଟ୍ରାକ୍ଟର ଚଲାନ୍ତି, ତାଙ୍କର ଭଉଣୀ ଅଛନ୍ତି, ପଚାରିବା।
ଏଇ ତ ସମୟରେ 2ଟା 3ଟା ବେଳେ ଆମେ ବି ସବୁ ଘରେ ଥିଲୁ, ରୋଷେଇ ଆମର ଭାତ ବସିଥିଲା, ଆଉ ଫୋନ୍ ଆସିଲା ବୋଲିକି ମାଛ ଫାଛ ବି ଦେଇଗଲେ, ଆମେ ବି ସବୁ ଦେଖିଛୁ ସାରେ।
ହୁଁ ହୁଁ
ତାପରେ ଫୋନ୍ ତ ଆସିଲା ଆଉ ଆମେ ଯାଉଛୁ ବୋଲି ଘରକୁ। ତାପରେ କିଛି ସମୟ ଆସିଲା, ମାନେ ମୋତେ ଆଉ ଗାଡ଼ି କିଛି ସାର୍ ତାଙ୍କର ଏ ଗାଁରେ କାହା ସାଙ୍ଗରେ ପାଟିଗୋଳ ନାହିଁ, କିଛି ଝଗଡ଼ାଝାଟି ନାହିଁ, ଏତେ ମାନେ ଭଲ ଲୋକ, କେହି ବି ମାନେ କହିବେନି ସେ ଖରାପ, କାହା ସାଙ୍ଗରେ ବିବାଦୀ ଅଛି ଭଲ ମନ୍ଦ ବୋଲିକି।
କ'ଣ ମାନେ ଆପଣଙ୍କ ରାଗାରୁଗି ଥିଲା ଆଗରୁ ନା ପୂର୍ବ ଥିଲା?
ବହୁତ ଭଲ ଲୋକ। ତାଙ୍କ ପରିବାରକୁ ନ୍ୟାୟ ମିଳୁ, ତାଙ୍କର 2ଟା ଝିଅ ଗୋଟେ ଛୋଟ ପୁଅ କେମିତି ଖାଇ ପିଇ ଭଲରେ ରୁହନ୍ତୁ, ଆମେ ସେଇଟା ନ୍ୟାୟ ଚାହୁଁଛୁ ସାର୍, ଆଉ କିଛି ଦରକାର ନାହିଁ ଆମର।
ସାର୍, ଏ ଗରିବ ଛୁଆ ସେ କେମିତି ସଂସାରରେ ରହିବେ
ଆଉ ସେ ଫାଶୀ ମିଳୁ ସେ ଦୋଷୀ, ଆମ ସଂସାର ଯେମିତି ଚୂନା ହେଇଗଲା ସାର୍, ତା ସଂସାର ବି ଚୂନା ହେଇଯାଉ।
ସାର୍?
ତାଙ୍କର ନ୍ୟାୟ ମାଗୁଛନ୍ତି ପରିବାର ପକ୍ଷରୁ, ଯେ ଛୋଟ ଛୋଟ ଦୁଇ ଜଣ ଛୁଆ ତାଙ୍କ କାନ୍ଧରେ ହେଉଛନ୍ତି, ବାପା ବୋହୂ ବୃଦ୍ଧ ଅବସ୍ଥାରେ ଅଛନ୍ତି। ପରିବାର କିଭଳି ଘଟଣା, କାହିଁ ଘଟଣା ଏ ଘଟଣା ଘଟିଲା, ତାକୁ ନେଇକରି ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଅନ୍ୟପଟରେ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି।